ଟିମ୍ ଇଣ୍ଡିଆ ଜର୍ସିରେ ଆଉ ରହିବନି ଡ୍ରିମ୍ ଇଲେଭେନ୍। ବିସିସିଆଇ ସହିବ 119 କୋଟିର କ୍ଷତି। ଅନଲାଇନ୍ ଗେମିଂ ଆଇନ କାର୍ଯ୍ୟକାରୀ ହେବା ପରେ ଟଙ୍କାରେ ଖେଳାଯାଉଥିବା ଅନଲାଇନ୍ ଗେମ୍ଗୁଡ଼ିକ ନିଷିଦ୍ଧ କରାଯାଇଛି। ଏହି କ୍ଷେତ୍ରରେ ଏକ ପ୍ରମୁଖ କମ୍ପାନୀ ଡ୍ରିମ୍ ଇଲେଭେନ୍ ବିସିସିଆଇକୁ ଜଣାଇଦେଇଛି ଯେ ସେ ଆଉ ଭାରତୀୟ ଦଳକୁ ପ୍ରାୟୋଜିତ କରିବ ନାହିଁ। ଦୁବାଇରେ ଏସିଆ କପ୍ ଆରମ୍ଭ ହେବାର ମାତ୍ର 2 ସପ୍ତାହ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ନୂଆ ଅଂଶୀଦାର ଖୋଜିବାକୁ ପଡ଼ିବ। ଡ୍ରିମ୍ ଇଲେଭେନ୍ର ପ୍ରତ୍ୟାହାର ଯୋଗୁଁ ବୋର୍ଡକୁ 119 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଡ୍ରିମ୍ ଇଲେଭେନ୍ର ଜଣେ ପ୍ରତିନିଧି ବିସିସିଆଇ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସିଇଓ ହେମାଙ୍ଗ ଅମିନଙ୍କୁ କହିଥିଲେ ଯେ ସେମାନେ ଆଉ କାର୍ଯ୍ୟ ଜାରି ରଖିପାରିବେ ନାହିଁ। ଫଳସ୍ୱରୂପ ସେମାନେ ଆଉ ଏସିଆ କପ୍ ପାଇଁ ଦଳର ପ୍ରାୟୋଜକ ରହିବେ ନାହିଁ। ବିସିସିଆଇ ଖୁବ୍ ଶୀଘ୍ର ଏକ ନୂତନ ଟେଣ୍ଡର ଜାରି କରିବ। ବିସିସିଆଇର ଅନ୍ୟ ଜଣେ ଅଧିକାରୀଙ୍କ ଅନୁଯାୟୀ ଚୁକ୍ତିରୁ ଓହରିବା ପାଇଁ ଡ୍ରିମ୍ ଇଲେଭେନ୍କୁ କୌଣସି ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚୁକ୍ତିନାମାରେ ଏକ ବ୍ୟବସ୍ଥା ଅଛି, ଯାହା ଅନୁଯାୟୀ ଯଦି ପ୍ରାୟୋଜକଙ୍କ ମୂଳ ବ୍ୟବସାୟ ସରକାରଙ୍କ ଦ୍ୱାରା ଆଗତ କୌଣସି ଆଇନ ଦ୍ୱାରା ପ୍ରଭାବିତ ହୁଏ, ତେବେ ସେମାନେ କ୍ରିକେଟ ବୋର୍ଡକୁ କିଛି ଦେବାକୁ ଦାୟୀ ରହିବେ ନାହିଁ। 18 ବର୍ଷ ପୂର୍ବେ ଲଞ୍ଚ ହୋଇଥିବା ଡ୍ରିମ୍ ଇଲେଭେନ୍ ହେଉଛି ଦେଶର ସର୍ବବୃହତ ଫାଣ୍ଟାସି ଗେମ୍ ପ୍ଲାଟଫର୍ମ, ଯାହାର ମୂଲ୍ୟ $8 ବିଲିୟନ। ଏହା ଜୁଲାଇ 2023ରେ 358 କୋଟି ଟଙ୍କାର ଏକ 3 ବର୍ଷର ଚୁକ୍ତିରେ ବିସିସିଆଇର ଟାଇଟଲ ପ୍ରାୟୋଜକ ହେବାର ଅଧିକାର ହାସଲ କରିଥିଲା। ଏହା ଏଡଟେକ୍ ବାଇଜୁର ସ୍ଥାନ ନେଇଥିଲା। ଆଇପିଏଲ୍ରେ ଡ୍ରିମ୍ ଇଲେଭେନ୍ର ଏକ ବଡ଼ ଉପସ୍ଥିତି ଅଛି। ଏହାର ବିଭିନ୍ନ ଫ୍ରାଞ୍ଚାଇଜ୍ ସହିତ ଚୁକ୍ତିନାମା ଅଛି। ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରାଙ୍କ ସମେତ ଅନ୍ୟ ଶ୍ରେଷ୍ଠ ଖେଳାଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। 2020 ମସିହାରେ ଚୀନ କମ୍ପାନୀ ଭିଭୋ ଆଇପିଏଲ୍ରୁ ଓହରିଯିବା ପରେ ଏବେ ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ହୋଇଥିଲା ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍ର ବ୍ୟବସାୟ ଭାରତ ବାହାରେ ମଧ୍ୟ ବିସ୍ତାରିତ। ଏହା କାରିବିଆନ୍ ପ୍ରିମିୟର ଲିଗ୍ର ଆଧିକାରିକ ଫ୍ୟାଣ୍ଟାସି ପାର୍ଟନର ଏବଂ ନ୍ୟୁଜିଲାଣ୍ଡ ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟର ସୁପର ସ୍ମାସର ଟାଇଟଲ ପ୍ରାୟୋଜକ। ଏହା ଅଷ୍ଟ୍ରେଲିଆ ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟ ବିଗ୍ ବ୍ୟାସ୍ ଲିଗ୍ ଏବଂ ମହିଳା ବିଗ୍ ବ୍ୟାସ୍ ଲିଗ୍ ସହିତ ମଧ୍ୟ ଜଡ଼ିତ। 2018 ମସିହାରେ ଡ୍ରିମ୍ ଇଲେଭେନ୍ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସହିତ ଏକ ସହଭାଗିତା ଘୋଷଣା କରିଥିଲା। ଡ୍ରିମ୍ ଇଲେଭେନ୍ ଫୁଟବଲ ଏବଂ ବାସ୍କେଟବଲ ସହିତ ମଧ୍ୟ ଜଡ଼ିତ। ଏହା ଦେଶର ଶୀର୍ଷସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ସୁପର ଲିଗ୍ର ଆଧିକାରିକ ଫ୍ୟାଣ୍ଟାସି ପାର୍ଟନର, ଯାହା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରହିଛି। 2017ରେ ଜାତୀୟ ବାସ୍କେଟବଲ ଆସୋସିଏସନ ଡ୍ରିମ୍ ଇଲେଭେନ୍ ପ୍ଲାଟଫର୍ମର ଏହାର ଆଧିକାରିକ ଫାଣ୍ଟାସି ଖେଳ ଆରମ୍ଭ କରିଥିଲା। ପ୍ରୋ କବାଡି ଲିଗ୍ ଏବଂ ଅନ୍ତର୍ଜାତୀୟ ହକି ଫେଡେରେସନ ମଧ୍ୟ ଅନଲାଇନ୍ ଗେମିଂ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। Bureau report, Kanak news.